ଆପଣମାନେ ତ ସବୁ ପ୍ରେଜେଣ୍ଟ ଥିଲେ, କାହାକୁ ମନା କରାଯାଇନି। ସମୀକ୍ଷା 2 ବର୍ଷ ପରେ ଆମେ ସମୀକ୍ଷା କରୁଛେ। ଢେଙ୍କାନାଳ ଯେଉଁ ସିଟି ଅଛି, ଏ ସିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି କରିବା ପାଇଁ ଯାଉଛନ୍ତି। ଅଲରେଡ଼ି ପାଇଲଟ୍ ପ୍ରୋଜେକ୍ଟ ଦୁଇଟା ସିଟିକୁ ନିଆଯାଇଛି, ଗୋଟେ କେଉଁଝର, ଗୋଟେ ଢେଙ୍କାନାଳ। ତ ଏଠି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ। ଗୋଟେ ହେଉଛି sewerage system, drainage system, water supply, beautification, water body ମାନଙ୍କର ସବୁ ରିନୋଭେସନ୍, ରିଚାର୍ଜ କରିବା ପାଇଁ, ୱାଟର ରିଚାର୍ଜ କରିବା ପାଇଁ ତା'ର ବ୍ୟବସ୍ଥା, ସବୁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ଦେଇଛନ୍ତି। ଏବଂ କାମ ଗତିଶୀଳ ନ ହେଇକି ଟିକେ ଧିମା ଥିବା କାରଣରୁ ମୁଁ ଆଜି ରିଭ୍ୟୁ କରିଥିଲି। ତେଣୁ ମୁଁ ଆଜି ବି ଅଧିକାରୀମାନଙ୍କୁ ନିଶ୍ଚିତ ଭାବରେ ସଲାହ ଦେବି, ଆଡ଼ଭାଇସ୍ କରିବି ଯେ କାମ ବହୁତ ସ୍ପିଡ଼ି କରନ୍ତୁ। ଯାହା ଆମର ସ୍ୱପ୍ନ ଅଛି, ଢେଙ୍କାନାଳକୁ ଗୋଟେ ଭଲ ସିଟି ହିସାବରେ ଗଢ଼ି ତୋଳିବା, ସେଇଟା ଆମର ଆବଶ୍ୟକ ଅଛି ଆଉ ଆମେ କରିବା। ଯାହା ଦରକାର ସେ ପ୍ରପୋଜାଲ୍ ଦେଇଛନ୍ତି ନୂଆ ଆଉ ବିଲ୍ଡିଂ ମ୍ୟୁନିସିପାଲିଟିର କରିବା ପାଇଁ, ମୁଁ ମଧ୍ୟ ରାଜି ଅଛି, ତାକୁ ମଧ୍ୟ କରାଯିବ। ଏବଂ ଷ୍ଟାଫ୍ମାନଙ୍କର ପାଇଁ କ୍ୱାର୍ଟର ଯାହା ବି ଆବଶ୍ୟକ ଅଛି, ଯାହା ଯାହା ପ୍ରପୋଜାଲ୍ ଅଛି ତିଆରି କରନ୍ତୁ। ଢେଙ୍କାନାଳର ଉନ୍ନତି ଆମର ଲକ୍ଷ୍ୟ।
ଯେଉଁ ସ୍ମାର୍ଟ ପାର୍କ ହେବା ପାଇଁ ଯେଉଁ ପ୍ରପୋଜାଲ୍ ଅଛି, ସେଟା କେତେ ଦୂର ସେଟା?
ଦେଖନ୍ତୁ, ସ୍ମାର୍ଟ ପାର୍କ ଯେଉଁ କରାଯାଇଛି, ସେଥିରେ ଆମେ ଦେଖୁଛୁ ଢେଙ୍କାନାଳର ଗୋଟେ ଭ୍ୟାଲୁଏବୁଲ୍ ଜାଗା, ଯେଉଁ ଜାଗାରେ ତୁମର ଲକ୍ଷ୍ମୀ ପୂଜାର କାର୍ଯ୍ୟକ୍ରମ ବି ସେଇଠି ହେଉଛି, ଢେଙ୍କାନାଳର ମହୋତ୍ସବ ମଧ୍ୟ ସେଠି କରାଯାଉଛି ଏବଂ ବଡ଼ ବଡ଼ ନେତାମାନେ ଆସିଲେ ବି ସେଇଠି ହିଁ ଆସୁଛନ୍ତି, ଅନ୍ୟ କେଉଁଠି ଜାଗା ନାହିଁ। ତେଣୁ ସେ ଫିଲ୍ଡକୁ ଖାଲି କରିକିରି ପୁରା ବଡ଼ ଫିଲ୍ଡ କରିବା ଆମର ଲକ୍ଷ୍ୟ। ଆମେ କଥାବାର୍ତ୍ତା ଫାଷ୍ଟ ରାଉଣ୍ଡ ହେଇଯାଇଛୁ। ଆମେ ପାର୍କ ଅନ୍ୟ ଜାଗାରେ କରିପାରିବା, ଅନ୍ୟ ଜାଗା ଅଛି, କିନ୍ତୁ ସେଇଠି ପାର୍କ କରିଦେଲେ ସେ ଯେଉଁ ଫିଲ୍ଡଟା ପୁରା ନଷ୍ଟ ହେଇଯାଉଛି। ତେଣୁ ଆମେ ଚାହୁଁଛୁ ଭବିଷ୍ୟତରେ ଢେଙ୍କାନାଳର କମ୍ ସେ କମ୍ ଗୋଟିଏ ପଡ଼ିଆ, ଭଲ ପଡ଼ିଆ ଥାଉ, ଯେଉଁଠି ଆଗାମୀ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିପାରିବେ, ମାନ୍ୟବର ଅମିତ ଶାହ ଆସିପାରିବେ, ଯେଉଁଠି ଲକ୍ଷେ ଲୋକ ଏକାଠି ହେଇପାରିବେ। ତେଣୁ ଏଇଟା ଗୋଟେ ଅଲଗା ଲକ୍ଷ୍ୟ ନେଇକି ଆମେ ଇଏ କରୁଛୁ। ମୁଁ ସେଥିପାଇଁ ନିବେଦନ କରିଛି ଷ୍ଟାଫ୍ମାନଙ୍କୁ ଯେ ସେଠି କାମ ବନ୍ଦ କରାଯାଉ, ସେଠି ଆମେ ବସିକିରି ଡିସିସନ୍ ନେବୁ।